Hello guys, welcome to my channel. ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଯେଉଁ ଭିଡ଼ିଓଟା ବନାଯିବ, ସ୍ପେଶାଲ୍ ମାନେ ରୁମ୍ଟାକୁ ଦେଖାଯିବ। ମୋ ରୁମ୍ କେମିତି, ଆମ ରୁମ୍ଟା ସବୁ ମାନେ ଖେଳା ଖୋଳା ହେଇକି ପଡ଼ିଛି। ଏଠି ସବୁ ଲୁଗା ଟଙ୍ଗା ହେଇଛି ଆଉ ଏଠି ସବୁ ଏମିତି ବିଛଣା ସବୁ ପଡ଼ିଛି। ବ୍ୟାଚଲର୍ ମାନେ ବୁଝିପାରୁଥିବେ କେମିତି କ'ଣ ସବୁ ଜିନିଷ ପଡ଼ିବ, ଠିକ୍ ନାହିଁ। ତ ଏପଟର ପୁଅ ଶୋଇଛି, ସେ ପୁରା ଅଚେତନ ନିଦରେ ଶୋଇଛି। ତ ଚାଲନ୍ତୁ ଫଟାଫଟ ଟିକେ ମୁହଁଟା ଧୋଇ ନାହିଁ, ମୁଁ ଜଷ୍ଟ ଶୋଇକି ଉଠିଲି। ଆଉ ଚାଲ ମୁଁ ଫଟାଫଟ ଧୋଇ ନେବା। 9:37 ସକାଳ ବାଜିଯାଇଛି, ତାରିଖ 10 ତାରିଖ ଆଜି। ତ ଚାଲନ୍ତୁ ଟିକେ ଛାତ ଆଡ଼କୁ ଟିକେ ପ୍ରଥମେ ବୁଲି ଆସିବା, ତାପରେ ଛାତ ଆଡ଼କୁ ଦେଖେଇ ଦେଖେଇ ଭିଡ଼ିଓଟାକୁ କଭର୍ କରିବା। ରୁମ୍ଟାକୁ ପହଞ୍ଚି ଯାଇଛି। ଆଉ ଏଇ ଜାଗାଟା ତ ଜାଣିଥିବେ ଭଲ ଭାବରେ, ଆଉ କାହିଁକିନା ମୁଁ ଆଗ ଭିଡ଼ିଓରେ ଅପଲୋଡ଼ କରିଥିଲି, ଯେଉଁଟା ଫାଷ୍ଟ ବ୍ଲଗ୍ରେ ଏଇ ଜାଗାଟାକୁ। ତ ଏଇଠୁ ଷ୍ଟାର୍ଟ କରିବା ରୁମ୍କୁ ଯିବା ପାଇଁ।
Just stay one more night.
ଗଲାବେଳେ ଯେଉଁ ସିଡ଼ିଟା ସେଇଟା।
Just stay one more night.
ବସିଗଲେ ଦେଖ, ଏମିତି ସବୁ ଲୁଗା ଟଙ୍ଗା ଯାଇଛି। ଗୋଟେ ପାଣି କିଣିକି ପିଇବାକୁ ପଡ଼ିବ, କାହିଁକିନା ନହେଲେ ତୁମେ ପିଇପାରିବ ନାହିଁ। ସେ ଯେଉଁ ନଳର ଯେଉଁ ପାଣି ଆସିଛି, ବହୁତ ଖରାପ ପାଣି ଆସିଛି। 25 ଟଙ୍କା କେଉଁଠି ନେଉଛନ୍ତି, 15 ଟଙ୍କା ନେଉଛନ୍ତି, 30 ଟଙ୍କା ନେଉଛନ୍ତି ପାଣି କେନ୍ 20 ଲିଟରକୁ। ଆଉ ତ ଆପଣଙ୍କୁ କିଣିବାକୁ ପାଣି ପିଇବାକୁ ପଡ଼ିବ, ନହେଲେ ଆପଣଙ୍କୁ ରୋଗ ଇଏ ହେବ। ଏଇଟା ହେଉଛି ବେଡ଼ରୁମ୍ଟା। ଏଠି ଭାଇ ଭାଉଜ ଏଠି ଶୋଉଛନ୍ତି। ଆଉ ଏ ପୁଅ ଦେଖନ୍ତୁ ଶୋଇଛି ଯେ ମୁଁ ତ କାମ କରିବାକୁ, ସେ କାମ କରିବାକୁ ଯାଇଥିଲା। ସେମିତି ଅଗିରାକୁ ବାଇଗଣ ଫୋପାଡ଼ିଲା ବେଳେ ରଖିଛି ଅଗି। ଆଉ ଏଇଟା ତ କବାଟ ଏଇଟା। ଆଉ ଲୁଗାପଟା ରଖିବା ପାଇଁ। ଆଉ ଏପଟରେ ତ ମୋର ସବୁ ଜିନିଷ ରହିଛି, ସବୁ ଏଗୁଡ଼ାକ ବହୁତ ଗୁଡ଼ା ଜିନିଷ ଅଛି, ପରେ କେତେବେଳେ ଦେଖାଯିବ। ଜଷ୍ଟ ସର୍ଟକଟ୍ରେ ଖାଲି ଛୋଟ ଛୋଟିଆ ଜିନିଷ ଦେଖିନିଅ। ଏପଟରେ ଭାଉଜଙ୍କର ସବୁ ଅଛି, ଏପଟେ ସବୁ ପଡ଼ିଛି, ଡ୍ରମ୍ ପଡ଼ିଛି ଏପଟେ। ମାନେ ବ୍ୟାଚଲର୍ ମାନେ ରହିବ ମାନେ ଏମିତି ସବୁ ପଡ଼ିବାକୁ ପଡ଼ିବ। ଭାଉଜ କିଛି ସମ୍ଭାଳି ସବୁ ରଖୁଛନ୍ତି, ବାକି ଆମେ ଭାଉଜ ଯେତେ ଦିନ ଅଛନ୍ତି ସେତେ ଦିନ ସବୁ ସଜା ସଜା ରଖାଯାଉଛି। ଆଉ କିଛି ଦିନ ଭାଉଜ ପଳେଇଲା ପରେ ଆଉ କିଛି ସବୁ ମାନେ କିଛି ସଜଡ଼ା ଯିବନି, ଯେ ଯେଉଁ ଭଳିଆ ଆଇଲା ସବୁ ଫିଙ୍ଗିଦେଲା। ଆଉ ଏଇଟା ତ ୱେଷ୍ଟର୍ଣ୍ଣ ଟଏଲେଟ୍ ଦେଇଛି। ଆଉ ମାନେ ପ୍ରଥମେ ପ୍ରଥମେ ଯେତେବେଳେ ଆସିନା ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରତେ ବହୁତ ମାନେ ଭଲ ଲାଗିଲାନି ଆଉ, କାହିଁକିନା ଆମର ଇଣ୍ଡିଆନ୍ ଟଏଲେଟ୍ ବେଷ୍ଟ, ସବୁଠାରୁ ବେଷ୍ଟ ଆମ ଇଣ୍ଡିଆନ୍ ଟଏଲେଟ୍। ୱେଷ୍ଟର୍ଣ୍ଣ ଟଏଲେଟ୍ଟା ଆମର ଆମମାନଙ୍କୁ ଇଣ୍ଡିଆନ୍ ମାନଙ୍କୁ, ମାନେ ଇଣ୍ଡିଆନ୍ ମାନଙ୍କୁ ତ କେଉଁମାନଙ୍କୁ ମାନେ ସୁବିଧା ହେଉଛି, କେଉଁମାନଙ୍କୁ ସୁବିଧା। କାହିଁକି ମୋତେ ତ ଆକ୍ଚୁଆଲି ମୁଁ କହୁଛି, ମୋତେ ୱେଷ୍ଟର୍ଣ୍ଣ ଟଏଲେଟ୍ ମୋତେ ଆଦୌ ପସନ୍ଦ ନୁହେଁ। ତ ଏପଟରେ ଥରେ ଗିଜର ଲାଗିଥିଲା, ଗିଜରଟା ବି ଜଳିଯାଇଛି, ତାକୁ ରିପେୟାରିଂ କରିବା ପଛରେ ପୁଣି। ଆଉ ଏବେ ତ ସମସ୍ତେ ଗାଁକୁ ପଳାଉଛନ୍ତି ନା, ଏବେ କିଛି ଥଣ୍ଡା ପାଣି ଦରକାର ନା, ସେ ଗରମ ପାଣି ଦରକାର ନାହିଁ ଆଉ। ସେଥିପାଇଁ ଆସିଲା ପରେ ପୁଣି ଥଣ୍ଡା ଦେବାକୁ ପଡ଼ିବ, ସେତେବେଳେ ଠିକ୍ କରାଯିବ ଗିଜର ଦେଇକି। ଆଉ ଏଇ ମପଟା ଦେଖି, ଏଇ ଯେଉଁ ୱାଇପରଟା ଦେଖିପାରୁଥିବେ, ଏଇ ୱାଇପରଟା ଉପରେ ମୁଁ ହିଁ ରଖିଛି ୱାଇପରଟା, କାହିଁକିନା ପୁଅ ଯେତେବେଳେ ଦେଖିବ ସେତେବେଳେ ଖାଲି ଟିକେ ପାଣି ଢାଳିଦେବ, ଢାଳି ଦେଇକି ୱାଇପରଟା ନେଇ ଆସିବ। ସେ ଶିଖି ଯାଇଛି ନା ୱାଇପରଟା ମରା, ଏ ତଳେ ରହିଲା ପରେ ଏଇଟା ନେଇ ଆସିବ ୱାଇପରଟାକୁ। ଆଉ ଚାଉଳ ଏଥିରେ ଭଲ ଚାଉଳ ଆସିଯାଇଛି ନା, ଆଗରୁ ଆସିଥିଲା ଚାଉଳ ଟିକେ ବାସୁଥିଲା ତ, ମୋତେ କାହିଁ ବାସେନି, ମୁଁ ଖାଇ ଦେଇଥିଲି। ଆମେ ସବୁ ଖାଇଥିଲୁ, ଭାଇ ଭାଉଜ ମୁଁ ଖାଇଥିଲି। ଆଉ ଭାଇ ଆଉ ଜଣେ ଭାଇ, ସିଏ ତାର ଖାଏନି, ତାଙ୍କୁ ଚାଉଳ ବାସେ। ଏଇ କଲରା ଭାଇ ଆଣିଥିଲେ, ପାଚିଗଲାଣି ବୋଧେ, କଲରା ପାଚିଗଲାଣି। ଟମାଟୋ କୋଉଠି, ପିଆଜ, ଆଳୁ। ଆଉ ଗୋଟେ ଭଲ ଜିନିଷ ଅଛି, ବଟ୍ ମୋ ପାଇଁ ଭଲ ନୁହେଁ, ମୁଁ ଖାଏନି। ନାଉ ଲାଉ ଗୋଟେ ଅଛି, ଏ କଲରାଟା ପାଚିଗଲାଣି।
ରସୁଣ, ଅଦା। ଏପଟରେ କିଛି ବାସନ ଅଛି। ଏପଟର ଏଟାକୁ ମୁଁ ମସଲା ରଖିଛି, କାହିଁକିନା ବାଲ୍ଟିରେ ପୋକ ଯିବେନି ବୋଲି, ଅସରପା ପୋକ। ବାହାରେ ନା ତୁମେ ଯେତେ ସଫାସୁତୁରା କରି ରଖ, କିଚେନଟା ଦେଖ ଆମ କେତେ ସଫାସୁତୁରା ଅଛି। ଅସରପା ହେବେ ହିଁ ହେବେ ବାଙ୍ଗାଲୋରରେ। ଏ ଦେଖନ୍ତୁ, ବୁଲୁଛନ୍ତି। ଏ ବ୍ୟାଗଟା ଏମିତି ନୁହେଁ, ଏଇଟା ମସଲା ପଡ଼ିକି ଏମିତି ସବୁ କଲର୍ ହେଇଛି, ତେଲ ମସଲା ପଡ଼ିକି। ଉପରେ କିଛି ରଖାଯାଇଛି ମସଲା। ଏଇଟା ଆମ ଗ୍ୟାସ୍, ଏଇଟା ଆମେ ରୋଷେଇ କରୁ। ଏ ସାଥିରେ ତ ଆମେ କରୁନାହୁଁ ଏବେ। ଯେବେଠୁ ଭାଉଜ ଆସିଲେଣି, ସେବେଠୁ ସେମାନେ ରୋଷେଇ କରୁଛନ୍ତି। ତ ଥାଳି ଏପଟେ ଅଛି, ବେଲଣା ପଟା, ବେଲଣା ବାଡ଼ି, ରୁଟି ବେଲା ପାଇଁ। ସେ ତା ତଳେ ଅଟାଟା ଅଛି, ଯେଉଁ ଲାଲ କଲର୍ ଡବାଟା ଦେଖ, ସେଟା ଅଟା ଅଛି। ଆଉ ଏପଟେ କିଛି ବାସନ ପଡ଼ିଛି। ଆଉ ଏପଟରେ ଆମ ଚାହା ପିଇବା ପାଇଁ କିଛି କପ୍ ଅଛି, କାଚ। ରୁଟି ବନେଇବା ପାଇଁ ତାୱା। ଆଉ କାଲି ତେଲ ତ ଦେଖିଥିଲି, ଆଉ ତେଲ ଡବା ମୁଁ ଏଇଟା ଉଗୁଡ଼େଇକି ରଖିଥିଲି। ଗାଁରେ ଏମିତି କରନ୍ତିନି ଯେ ଟିକେ ଯଦି ଥିବ ତାକୁ ଏମିତି ଉଗୁଡ଼େଇ ଦେବେ। ଉଗୁଡ଼ା ଦେଲେ ତେଲଟା ଯେଉଁ ଥିବ ନା, ତଳକୁ ପଳେଇ ଆସିବ। ତ ମୁଁ ସେଇଆ କଲି। କାହିଁ ତେଲ ଫିଙ୍ଗିବା? ତେଲ କିଲୋ, ତେଲ ସରି, କିଲୋ ଲିଟର ହିସାବରେ ବହୁତ ରେଟ୍ ହେଲାଣି, 200 ପାଖାପାଖି, 300 ହେଲାଣି। ପୁଅର ଖାଇବା ବନାଇକି ରେଡ଼ି ହେଇଗଲାଣି। ପୁଅ ତ ଯାତ୍ରା ଦେଖିବାକୁ ଯାଇଥିଲା, ଉଠୁନାହିଁ, ମଜା କରୁଛି ପୁଅ। ସବୁଠାରୁ ଲେଟ୍ରେ ଶୋଉଛି। ଏଇଟା ଆମ ବେସନ। ଏଠି କଚରା ରଖିବା ପାଇଁ ବାଲ୍ଟି ଦେଖ, ନୁଙ୍ଗୁରା ହେଇ ପଡ଼ୁଛି। ଏଇଟା କ'ଣ ହେଇଛି ନା, ଥରେ ଏଇଟା ଭାଙ୍ଗିଗଲା ବହୁତ। ପ୍ଲାଷ୍ଟିକଟା ବୋଧେ ଏଇଟା। ଏଇଟା ନଳଟା ଭାଙ୍ଗି ଯାଇଛି, ତାକୁ ଆଡ଼ଜଷ୍ଟ କରାହେଇ ଯୁଗାଡ଼ ଯୁଗାଡ଼। ଏଇଟା କପଡ଼ା ଦେଇକି ଟାଇଟ୍ କରାହେଇଛି। ଯେତେବେଳେ ପୁଣି ଢିଲା ହେଉଛି ନା, ପୁଣି ଆମେ କପଡ଼ା ଖୋଲି ଦେଇକି ପୁଣି ଟାଇଟ୍ କରିଦେଉଛୁ। ଯୁଗାଡ଼ ଚାଲିଛି। ଆଉ ଏଇଟା ଆମର ପନିପରିବା ପାଇଁ କଟାକୁଟି କଟାଟା। ଦେଖନ୍ତୁ, ଉପରେ କିଛି ଜିନିଷ ଅଛି। ଏଠି ବି ସେଗୁଡ଼ା ମସଲା ଅଛି, ଡାଲି ଅଛି, ମୁଗ ଡାଲି। ଏପଟେ କି ଡାଲି ମୋତେ କମେଣ୍ଟ ରଖନ୍ତୁ ଯଦି ଜାଣିଛନ୍ତି କି ଡାଲି ହେଇଥିବ। ଏପଟେ ଦେଖ, ଚଣା ଅଛି, ଏପଟେ ବାଦାମ ଅଛି, ମସୁର ଡାଲି ଅଛି, ସେପଟେ ବେସନ ଅଛି। ଆଉ ଏପଟେ ପାସ୍ତା ଅଛି ପୁଅର। ଏଟାର ସୋୟାବିନ୍ ଅଛି। ଭିତରେ ଗୋଟେ ଦେଖ, ଟମାଟୋ କେଚପ୍ ଅଛି। କାଲି ରୋଷେଇ ହେଇଥିଲା, ମୁଁ ଜାଣିଥିବ ତ, ମୋତେ ତ ରୋଷେଇ ହେଲା ମାନେ ରାତିରେ ଯଦି ମୁଁ ଲେଟ୍ ରହେନା, କେତେବେଳେ ଯଦି ଇଚ୍ଛା ହେଲା ଖାଇବି, କେତେବେଳେ ଖାଇବିନି। ଖାଲି ଭଜା କରିଥିଲେ ଆଳୁ, ସିମଲା, ଗାଜର। ମୁଁ ଆସିଲେ ସେଟା ଢାଙ୍କି ଦେଇକି ରଖିଦେବି। ତାପରେ ତଳେ ଅଛି ରୁଟି। ରୁଟିଟା ମୋତେ ନିଦ ଆସିଲା ମାନେ ନିଦ ଆସିଲା, ତମେ କିଏ ନା ମୁଁ କିଏ? ଆଉ ଏପଟେ ସବୁ ଅଛି। ଆଉ ଏମିତି ବିଛଣା ହେଇ ପଡ଼ିଛି। ମୁଁ ତ ଏବେ ଉଠିଲି ଜଷ୍ଟ, ସେଥିପାଇଁ ମୁଁ ବିଛଣା ବିଛଣା କିଛି ଉଠେ ନାହିଁ। ତକିଆ ଗୋଟେ ଏପଟରେ ପଡ଼ିଛି, ଗୋଟେ ସେଠି ଅଛି। ଆଉ ବାହାରଟା କେମିତି ଏମିତି। ଆଉ ମୋର ପାଞ୍ଚି ଗୋଟେ ପଡ଼ିଛି, ଭାଇଙ୍କର ପାଞ୍ଚି ପଡ଼ିଛି। ଆଉ ଚପଲ ଗୁଡ଼ା ଦେଖିକି ପଡ଼ିଥିବ ସବୁ, ଲଣ୍ଡନ ଆମେରିକା ସବୁ ଯାଇଥିଲେ, ସବୁ ଛିନଛତ୍ର ହେଇକି ପଡ଼ିଥିବ ସବୁ। ଆଉ ଏଇଟା ହେଉଛି ଆମ ସବୁ ଜୋତା ଷ୍ଟାଣ୍ଡଟା। ଜୋତା ଷ୍ଟାଣ୍ଡର ଅବସ୍ଥା ନାହିଁ ଦେଖିବାକୁ। ଯଦି ଗୋଟେ ଚପଲ ଏଇଠି ଅଛି ନା, ଆଉ ଗୋଟେ ଚପଲ ଏଇଠି ଅଛି, ଏଇଭଳିଆ ସବୁ ପଡ଼ିଛି। ପାଣି ବି ସରିଯାଇଛି, ପାଣି ବି ଗୋଟେ ଆଣିତେ ପଡ଼ିବ। ନେଇକି ଯିବା ପାଣି ଆଣିବା ପାଇଁ, ପାଣି ନାହିଁ। ପଇସା ମିଳିଗଲା, ପଇସା ଖସି ପଡ଼ିଲା। ଠିକ୍ ଅଛି, ପାଣି ନେଇକି ଆସେ। Can ଧରିକି ଯାଉଛି ପାଣି ଆଣିବା ପାଇଁ, ପିଇବା ପାଇଁ ପାଣି। ଗୋଟେ ହାତରେ ବ୍ଲଗିଂ କରୁଛି, ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ପାଣି। ଟିକେ ଧୋଇଦେବା।
କାହିଁକିନା ଏଇଟା ବିସ୍ଲେରୀ ପାଣି। ଏଇଠି ତାର ଟାଙ୍କି ଲାଗିଛି, ଘର ଭିତରେ ଟାଙ୍କି ଲାଗିଛି ରୁମ୍ ଓନରରେ, ସେ ପାଣି ସପ୍ଲାଏ କରୁଛି। ବଡ଼ ବଡ଼ ଗାଡ଼ି ବି ଆସିକି ନେଇକି ଯାଉଛନ୍ତି। ବାଙ୍ଗାଲୋରରେ ଜାଣିଥିବ, ପାଣି ସବୁଆଡ଼େ ବିକ୍ରି ହେଉଛି। ବୁଢ଼ା ପାଖରେ ପଇସା ରଖିଥିଲି 15 ଟଙ୍କା, ଏଇଟା ଧରିକି ନେଇକି ଯିବି। ଯଦି 4-5 ତାଲା ଉପରେ ବେଙ୍ଗଲୁରୁରେ କେଉଁଠି ରହୁଛନ୍ତି ନା, ତାହେଲେ ତୁମକୁ ସପ୍ତାହରେ 3-4 ଦିନ ଥରେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ପାଣି ଆଣିବା ପାଇଁ 20 ଲିଟର ପାଣି 4 ଫ୍ଲୋର୍, 4 ଫ୍ଲୋର୍ ପର୍ଯ୍ୟନ୍ତ ଚଢ଼ିବାକୁ ପଡ଼ିବ। ଆଜି 5 ଫ୍ଲୋର୍ କରୁଛନ୍ତି, ଯଦି ଲିଫ୍ଟ ଅଛି ଆପଣଙ୍କର ସୁବିଧା, ଆଉ ଯଦି ଲିଫ୍ଟ ନାହିଁ ତ ଆପଣଙ୍କୁ ଡେଲି ଆଣିବା ପାଇଁ ପଡ଼ିବ। ଆଉ ଆମେ ହାତ ଟିକେ କଥା କରୁଛି, ଥକିଗଲି ଥିଲା ଏତେ। ତ ଫାଇନାଲି ଆପଣ ତ ଭିଡ଼ିଓରେ ଦେଖିନେଲେ ଯେଉଁ ଆମ ଘର ରୁମ୍ଟାକୁ, ଯେଉଁ ଭଡ଼ା ଘର ରୁମ୍ଟା। ତ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆହୁରି ମଧ୍ୟ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ପୁଅ ଶୋଇକି ଉଠିଲାଣି, ପୁଅର ଭିଡ଼ିଓ ବନାଯିବ, ବଟ୍ ଏବେ ନୁହେଁ, ଆଉ ଗୋଟେ ଭିଡ଼ିଓରେ ବନାଯିବ। ଏଇଟା ଖାଲି ଥିଲା ରୁମ୍ରେ ଆମର ଯେଉଁ ଦୃଶ୍ୟଟା। ପୁଣି ନେକ୍ସଟ ଭିଡ଼ିଓରେ, ବାଏ ବାଏ, ଟାଟା। ପାଣିଟା ନେଇକି ଢାଳିବି ନା ସୁଟ୍ କରିବି।
ଆଚ୍ଛା।
Let's go.